ଆଜି ଟାଙ୍ଗରପାଲି ବ୍ଲକ ଅନ୍ତର୍ଗତ ରେମଣ୍ଡା ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ବାଲିଘାଟରେ ଧାରଣାରେ ବସିଛନ୍ତି। ବାଲିଘାଟରୁ ଏର୍ଗାପିଟା ଛକ ପର୍ଯ୍ୟନ୍ତ ରାସ୍ତାରେ ଆଣ୍ଠୁଏ ଲେଖାଏଁ ଗାତ ହୋଇ କାଦୁଅ ପଚପଚ ହୋଇଯାଉଛି। ବାଲି ଟ୍ରକ୍ ଗୁଡ଼ିକ ଯିବା ଦ୍ୱାରା ରାସ୍ତା ସବୁ ଖରାପ ହୋଇଯାଇଛି, ଯାହାଦ୍ୱାରା ଗ୍ରାମବାସୀ ପଞ୍ଚାୟତକୁ ଯିବା ପାଇଁ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ପ୍ରଶାସନକୁ ଜଣାଇବା ସତ୍ତ୍ୱେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ବାଧ୍ୟ ହୋଇ ଆଜି ଶତାଧିକ ପଞ୍ଚାୟତବାସୀ ଗାଡ଼ିଗୁଡ଼ିକ ଅଟକାଇ ଧାରଣାରେ ବସି ରହିଥିଲେ। ଧାରଣାକୁ ସଦର ବିଧାୟିକା ଶ୍ରୀମତୀ କୁସୁମ ଟେଟେ ମଧ୍ୟ ଯୋଗଦାନ କରି ପ୍ରଶାସନକୁ ଘୋର ନିନ୍ଦା କରୁଥିଲେ। ଅତି ଶୀଘ୍ର ରାସ୍ତାର ସୁବ୍ୟବସ୍ଥା ନ କଲେ ମୁଖ୍ୟ ରାସ୍ତାକୁ ଅବରୋଧ କରିବୁ ବୋଲି ପଞ୍ଚାୟତବାସୀ ଚେତାବନୀ ଦେଇଛନ୍ତି।
ମୋର ପରିଚୟ, ମୋର ନାଁ ଆରତୀ ପଟେଲ, ଗ୍ରାମ ଏର୍ଗାପିଟା, ପଞ୍ଚାୟତ ରେମଣ୍ଡା ଆଉ ପୋଷ୍ଟ ଅଫିସ୍ ଭସ୍ମା।
ମ୍ୟାଡ଼ାମ୍, ଆଜି ଏଇ ନଦୀ ଘାଟରେ ଶତାଧିକ ମହିଳା ପୁରୁଷ ମିଶିକିନା କ'ଣ କାହିଁକି ଧାରଣା ଦେଇଛନ୍ତି? ଏଠାରେ କ'ଣ ଅସୁବିଧା ହେଲା?
ଆମେ କେତେ ଦିନୁ କଲେକ୍ଟରକେ ଫୋନ୍ କର୍ନୁ, ତହସିଲଦାରକେ କର୍ନୁ, ସେନୁ ବିଡ଼ିଓକେ କର୍ନୁ, ଆର୍ଆଇକେ କହିଲୁ, କେହି ନି ଶୁଣିଲେ। ଆମେ ମୁଟେ ଆମର ଦୁଇ ବାଟ ଏନ୍ତା କି ଆମେ ଚାଲି ଆସି ନି ପାରବାର୍। ଜର୍ ହଉ କି କାଁ ହେଲେ କି ପଞ୍ଚାୟତ ଯାଉଛୁଁ କି ଆମର୍ ସେ ଆର୍ଆଇ ଅଫିସ୍ ଯାଉଛୁଁ କି ଲ୍ୟାମ୍ପ ଯାଉଛୁଁ, କେନ୍ହି ବାଟେ ଆମେ ଆଉ ଯାଇ ନି ପାରବାର୍। ଆମେ ସେ ବନ୍ଦୀ ଲେଖେ ରହିଯାଇଛୁଁ ସେଠାନେ। ବେଲେ କହିଲେ ହେଲେ ତ କେହି ନି ଶୁଣବାର୍। ବେଲେ ଆମେ ଆସିକରି ଏଇଟା ଇଏ କରିଛୁଁ। ଏମ୍ଏଲ୍ଏ ଆସିଥିଲେ, ଏମ୍ଏଲ୍ଏ କହିଲେ, ଆଜି ଏମ୍ଏଲ୍ଏକେ ଡାକିଥିଲୁ, କହିଲେ ଯେ ତୁମେ ଆଜି ଯିବ ଆଉ କଲେକ୍ଟର ଇଏ ବିଡ଼ିଓ ଆଉ ଆସିବେ। ଆର୍ଆଇ ତ ଆସିଥିଲା, ଭାଗିଦେଲେ, ମୁଇଁ ଖାଇକି ଯାଉଛେଁ କହିଲେ। ଆଉ ତାକୁ ରହୁଁ ଆଜ୍ଞା କହି ଦେଖଲୁ ଯେ ନି ରହିଲେ, ଆଉ ଖାଇକି ଯାଉଛେଁ କହିକିରି ଭାଗିଦେଲେ। ଆଉ ଇ ବିଡ଼ିଓ ଆଉ ଇଏ ଏଖେନ୍ ତହସିଲଦାର ନି ଆସିଲେ ଆମେ ଇନୁ ନି ଯାଉଁ ଆମେ।
ତାପରେ ନେକ୍ସଟ ପଦକ୍ଷେପ ଆପଣ କ'ଣ ଅଛି ମ୍ୟାଡ଼ାମ୍?
ଆମେ ଏଇ ବାଟଟା ନି ବନଲା କେଲେ ଆମେ ଯାଇକରି ସେ ମେନ୍ ଯେନ୍ ରାସ୍ତା ଅଛେ ସେଟା କଭର୍ କର୍ମୁ। ଆଜ୍ ଟାକି ଦେଖୁଛୁଁ କେତେ କାଁ କରୁଛନ୍ ଯେ, ନହେଲେ ଆମର୍ ଇ ରେମଣ୍ଡା, ଇ ଆମର୍ ଏର୍ଗାପିଟା, ବୁଢ଼ିଆଲିମାଲ, ହଁ, ସମସ୍ତେ ଯାଇକରି ଆମର୍ ସେ ମେନ୍ ରୋଡ଼ଟା କଭର୍ କର୍ମୁ। ଆମେ ଗାଡ଼ି ମଟର କେନ୍ହିଟା ଯାଇ ନେଇ ଯାଉଁ।
ଆଜ୍ଞା, ଆମର୍ ହେଟା ଆମର୍ କଥାବାର୍ତ୍ତା ସଭେ ପ୍ରଶାସନ ଶୁନତେ ହେଲେ ଆମର୍ଟା ରୋଡ଼ ରାସ୍ତା ଲାଗି ଆମର୍ ସୁବିଧା ହେତା, ହେଟା ଆମେ ଦାବି କରୁଛୁ।
ପ୍ରଶାସନ ନ ଶୁଣିଲେ ତ ଆପଣମାନେ କ'ଣ କରିବା ପାଇଁ ଚାହୁଁଛନ୍ତି?
ଆମେ ସେ ମେନ୍ ରୋଡ଼କେ ଆମେ
ନିବାସ ନାୟକ, ରେମଣ୍ଡା ପଞ୍ଚାୟତ, ରେମଣ୍ଡା ଗ୍ରାମ।
ସାର୍, ଆଜି ଆମେ ଦେଖିବାକୁ ପାଉଛୁ ଯେ ରେମଣ୍ଡା ବାଲିଘାଟ ପାଖରେ ଶତାଧିକ ମହିଳା ଏବଂ ପୁରୁଷ ଧାରଣାରେ ବସିଛନ୍ତି। କ'ଣ ତାର କାରଣ କ'ଣ ରହିଛି?
ରେମଣ୍ଡା ଗ୍ରାମ ପଞ୍ଚାୟତକୁ ଏର୍ଗାପିଟାରୁ ରାସ୍ତା ବହୁତ ଖରାପ ହୋଇଯାଇଛି। ଆଉ ପ୍ରଶାସନକୁ ଯେତେ ବାରମ୍ବାର କହିଲେ ମଧ୍ୟ ରାସ୍ତାଘାଟର କିଛି ଉପକାର କରୁନାହାନ୍ତି। ଏମିତିକି ଲୋକମାନେ ସେ ରାସ୍ତାରେ ବାଲି ଚାଉଳ ଆଣିବା ପାଇଁ କିମ୍ବା ଅଙ୍ଗନବାଡ଼ି ଆସିବା ପାଇଁ ସମସ୍ତେ ଅସୁବିଧାରେ ପଡ଼ୁଛନ୍ତି। ରାତି ମଧ୍ୟ ସେ ରାସ୍ତା ଦିନରେ ଆସିବା ବନୁନାହିଁ, ତେଣୁ ରାତିରେ ତ ସେ କଥା ଅସମ୍ଭବ। ଆଉ ତହସିଲଦାର, ତାପରେ କଲେକ୍ଟର ଆଉ ଆର୍ଆଇ ଫାର୍ଆଇ ସମସ୍ତେ ଆସିକି ଦେଖିକି ଯାଉଛନ୍ତି, କିନ୍ତୁ ତାହାର ପ୍ରତିକାର କେହି କରୁନାହାନ୍ତି। ଏହିପରି ଯଦି କରିବେ, ତାହେଲେ ଆମେ ପରବର୍ତ୍ତୀ ସମୟରେ ଆମର ମେନ୍ ରୋଡ଼କୁ ଆମେ ଅବରୋଧ କରିବାକୁ ସମସ୍ତେ ପ୍ରସ୍ତାବ କରିଛୁ। ଆଉ
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।